ଆଜିର ଦିନଟି ମୁଁ କହିବି ଯେ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜଣେ ବିଧାୟକ ଭାବରେ ମୁଁ ଶପଥ ନେଉଛି ଏବଂ ମୋର ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଆଜି ଯେଉଁ ସ୍ୱପ୍ନ ଦେଖିଥିଲୁ ଆମେ, ଏକ ବିକଶିତ କୋରେଇ, ଏକ ବିକଶିତ ଓଡିଶା ଗଠନ କରିବାର ସ୍ୱପ୍ନ, ସେ ସ୍ୱପ୍ନ ଦିଗରେ ଆଉ ଗୋଟେ ପାଦ ଆମେ ଆଗଉଛୁ। ଏବଂ ଆଜି ଶପଥ ନେବାର ଦିନ ଯେ କିଭଳି ଭାବରେ ଆମେ ନିଷ୍ଠାପର ଭାବରେ ଓଡ଼ିଶା ପାଇଁ କାମ କରିବୁ, ନିଜ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ କାମ କରିବୁ, ତ ନିଶ୍ଚିତ ଭାବରେ ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ।
ଯଦିଓ ପୂର୍ବଥର ମଧ୍ୟ ଆପଣ ନେଇଥିଲେ, ଇଏ ଦ୍ୱିତୀୟ ଥର ନୂଆ ନୁହେଁ, କିନ୍ତୁ ସେଇ ଉତ୍କଣ୍ଠା ଯେତେବେଳେ ପ୍ରଥମ ଥର ପାଇଁ ନେଇଥିଲେ, ଆଜି ମଧ୍ୟ ସେ ଉତ୍କଣ୍ଠା, ସେ ଉତ୍ସାହ ଅଛି ନା?
ନିଶ୍ଚିତ ଭାବରେ ସେଇ ଉତ୍କଣ୍ଠା ଏବଂ ସେ ଉତ୍ସାହ ଅଛି, କାରଣ ଇଏ ଗଣତନ୍ତ୍ରର ମନ୍ଦିର ବିଧାନସଭା। ଏଠି ସାଧାରଣ ଲୋକଙ୍କ ସ୍ୱରକୁ ଆମେ ଉଠେଇବୁ ଏବଂ ଅନେକ କାମ କରିବାର ବାକି ଅଛି। ଯେଉଁ ସୁନାର ଓଡ଼ିଶା ଗଠନ କରିବାର ସ୍ୱପ୍ନ ଆମେ ଦେଖିଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କର ନେତୃତ୍ୱରେ ତାହା ପୂରଣ କରିବାର ଆମେ ଆଶା ରହିଛି ଏବଂ ସେଇ ଆଶା ଏବଂ ସେ ଉତ୍କଣ୍ଠାର ସହିତ ଅଛୁ। ଏବଂ ଆଜି ପ୍ରତିବଦ୍ଧତାର ସହିତ କାମ କରିବାର ସମୟ ଆସିଛି। ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ପ୍ରତିବଦ୍ଧତାର ସହିତ କାମ କରିବୁ ଏବଂ ଯେଉଁ ବିକଶିତ ଓଡ଼ିଶାର ଗଠନ କରିବାର ସ୍ୱପ୍ନ ଆମେ ସମସ୍ତେ ଦେଖିଛୁ, ତାହା ନିଶ୍ଚିତ ଭାବରେ ପୂରଣ କରିବୁ।